ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଆଣିଥିବା ଅଭିଯୋଗ ମାମଲାର ଶୁଣାଣି ପୁଣି ଘୁଞ୍ଚିଛି। ନୋଟିସ୍ ପାଇବା ପରେ ଆଜି ସୋମାଲିକା ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତିହୀନ ଦର୍ଶାଇ ଆଉ ଏକ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିବା ସହ ମାମଲାର ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି। 2022 ମସିହାରେ ବାନ୍ଧବୀ ସୋମାଲିକା ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଜଗତସିଂହପୁର ଥାନାରେ ଏକ ମାମଲା ରୁଜୁ କରିଥିଲେ। ବିଧାୟକ ବିଜୟ ଶଙ୍କର ଦାସ ପ୍ରେମ ପ୍ରତାରଣା ସହ ହତ୍ୟା ଧମକ ଦେଉଥିବା ଅଭିଯୋଗରେ ସେ ଦର୍ଶାଇଥିଲେ। ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ, ଯାହାର ଚୂଡ଼ାନ୍ତ ଶୁଣାଣି ଆଜି ହେବାର ଥିଲା। ମାତ୍ର ସୋମାଲିକା ପୁନଶ୍ଚ ତଦନ୍ତ ପାଇଁ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିବା ତାଙ୍କ ଓକିଲ କହିଛନ୍ତି।
ବିଗତ ଦିନରେ ସୋମାଲିକା ଦାସ ବିଜୟ ଶଙ୍କର ଦାସ ଏବଂ ଅନ୍ୟମାନଙ୍କ ଏଗନେଷ୍ଟରେ ଯେଉଁ କେସ୍ ଦାୟର କରିଥିଲେ, ତାକୁ ପୋଲିସ ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନରେ ଫଲ୍ସ ଚାର୍ଜସିଟ୍ କରିକି, ଫଲ୍ସ ମିଷ୍ଟେକ୍ ଫ୍ୟାକ୍ଟ କରିକିରି ଫଲ୍ସ କରିଦେଇଛି। ତା ଏଗନେଷ୍ଟରେ ଆମେ ଆଜି ନୋଟିସ୍ ପିଟିସନ୍ ଫାଇଲ୍ କରୁଛୁ। ଆଉ ତାକୁ ନ୍ୟାୟ ଦେବା ପାଇଁ, ତାକୁ ଯେଉଁ ତା ବିରୁଦ୍ଧରେ ଯେଉଁ ଅନ୍ୟାୟ ହେଇଛି କେସ୍, ତାକୁ ନ୍ୟାୟ ଦେବା ପାଇଁ କେସ୍ ରିଓପନ୍ କରିବାକୁ ଚାହୁଁଛୁ।